ଦେଖନ୍ତୁ, ସରକାରଙ୍କ ବଡ଼ ନିଷ୍ପତ୍ତି, କଟିଯିବ ଆପଣଙ୍କ ରାସନ କାର୍ଡ଼। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, ସରକାରଙ୍କ ବଡ଼ ନିଷ୍ପତ୍ତି। ଏଇ ଭୁଲ କରିଥିଲେ କଟିଯିବ ଆପଣମାନଙ୍କର ରାସନ କାର୍ଡ଼। ରାସନ କାର୍ଡ଼ ଧାରୀ ଜଲ୍ଦି ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଛି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ସମୟ ସମୟରେ ରାସନ କାର୍ଡ଼ ନିୟମରେ କେନ୍ଦ୍ର ସରକାର, ରାଜ୍ୟ ସରକାର ପରିବର୍ତ୍ତନ କରିଥାନ୍ତି। ଏବେ ରାସନ କାର୍ଡ଼କୁ ନେଇ ସରକାରଙ୍କ ତରଫରୁ ବଡ଼ ଘୋଷଣା ଜାରି କରାଯାଇଛି। ଯଦି ଆପଣମାନେ ରାସନ କାର୍ଡ଼ ମାଧ୍ୟମରେ ରାସନ ଦୋକାନରୁ ଆପଣମାନେ ପ୍ରତ୍ୟେକ ମାସ ରାସନ ସାମଗ୍ରୀ ଆଣୁଛନ୍ତି, ତାହେଲେ ଆପଣମାନେ ଏହି ସୂଚନା ଜାଣିବା ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ। ରାସନ କାର୍ଡ଼ ମାଧ୍ୟମରେ ଯଦି ଆପଣମାନେ ଏହି ଭୁଲ କରିଦେଇଛନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ କଟିଯିବ। କେଉଁ ଭୁଲ ଆପଣମାନେ ରାସନ କାର୍ଡ଼ରେ କରିଛନ୍ତି? ଯେଉଁମାନେ କରିଛନ୍ତି, ସେମାନଙ୍କର ରାସନ କାର୍ଡ଼ କଟିଗଲାଣି। ଆଉ ଯେଉଁମାନେ ଭୁଲ କରିବେନି ଭାବୁଛନ୍ତି, ସେମାନେ ଏ ଭିଡ଼ିଓଟିକୁ ପୁରା ଦେଖିନିଅନ୍ତୁ, କାହିଁକି ନା ଏ ଭିଡ଼ିଓଟି ପୁରା ଇନଫର୍ମେଟିଭ୍ ଅଟେ। ଯଦି ଆପଣମାନେ ଆଜିକା ଡେଟ୍ରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ନିୟମ ଗୁଡ଼ିକ ଲାଗୁ ହେଉଛି, ଆପଣମାନେ ବୁଝିବେନି, ଜାଣିବେନି, ତାହେଲେ ଆପଣମାନେ ଅସୁବିଧାରେ ସମ୍ମୁଖୀନ ହେବେ। କାରଣ ବର୍ତ୍ତମାନ ଯେଉଁ ଖବରଟି ଆସିଛି, ରାସନ କାର୍ଡ଼ ବହୁତ ଲୋକଙ୍କର କଟିଗଲାଣି। ଆପଣ ମଧ୍ୟ ଏ ଖବର ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରକୃତରେ ଆପଣ ସେ ଭୁଲ କରିନାହାନ୍ତି ତ? ଆପଣଙ୍କ ମନ ଭିତରେ ମଧ୍ୟ ଡାଉଟ୍ ଆସିସାରିବଣି। କିନ୍ତୁ ଏ ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସବୁ କିଛି ବୁଝିପାରିବେ। ଯଦି ଆପଣମାନେ ସ୍କିପ୍ କରି କରିକା ଦେଖିବେ, ତାହେଲେ ଆପଣମାନେ କିଛି ବୁଝିପାରିବେନି। ହୁଏତ ଆପଣ ସେ ଭୁଲ କରିଥାଇ ପାରନ୍ତି ଆପଣଙ୍କ ଅଜାଣତରେ। ତ କ'ଣ ରହିଛି ରାସନ କାର୍ଡ଼କୁ ନେଇ ବଡ଼ ଖବର, ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏକଥା କହୁନାହିଁ, ଥରେ ଖବର ଉପରେ ନଜର ପକାନ୍ତୁ। ତେବେ ଧ୍ୟାନ ଦିଅନ୍ତୁ, ରାସନ କାର୍ଡ଼ ହିତାଧିକାରୀ 70 ଲକ୍ଷ କାର୍ଡ଼ ହେବ ବାତିଲ। ଜାଣନ୍ତୁ ଆପଣଙ୍କ କାର୍ଡ଼ କଟିବ କି ନାହିଁ। ରାସନ କାର୍ଡ଼ ଧାରୀଙ୍କ ପାଇଁ ବଡ଼ ଖବର, 70 ଲକ୍ଷ କାର୍ଡ଼ ରଦ୍ଦ ହେବାର ସମ୍ଭାବନା ରହିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ମୋଦି ସରକାର 70 ଲକ୍ଷ କାର୍ଡ଼ଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖିଛନ୍ତି। ତ ଦେଖନ୍ତୁ, ସରକାରଙ୍କ ତରଫରୁ ଗୋଟେ ତାଲିକା ପ୍ରସ୍ତୁତି ହୋଇସାରିଛି। ସେଇ ତାଲିକାରେ 70 ଲକ୍ଷ ଲୋକମାନଙ୍କର ନାମ ରହିଛି, ଯେଉଁମାନଙ୍କ ପାଖରେ ଗୋଟିଏ ଗୋଟିଏ ରାସନ କାର୍ଡ଼ ରହିଛି। ଆପଣଙ୍କ ମନ ଭିତରେ ବି ଡାଉଟ୍ ଆସୁଥିବ, ତ କାହିଁକି ସରକାର ଏମାନଙ୍କର ନାମ ସେଇ ତାଲିକାରେ ରଖିଲେ, ଅର୍ଥାତ୍ ସନ୍ଦିଗ୍ଧ ତାଲିକାରେ ରଖାଯାଇଛି। ଆଗାମୀ ଦିନରେ ସେମାନଙ୍କୁ ରାସନ କାର୍ଡ଼ରୁ ବାହାର କରିଦିଆଯିବ, ତାଙ୍କ ରାସନ କାର୍ଡ଼ ରଦ୍ଦ କରିଦିଆଯିବ। ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି ଜାରି କରାଯାଇଛି। ଏହି 70 ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ। ସରକାରଙ୍କ ତରଫରୁ କାହିଁକି ହଠାତ୍ ଏମିତି ଘୋଷଣା କରାଗଲା? 70 ଲକ୍ଷ ମାନେ ଆପଣମାନଙ୍କର କହିବାକୁ ଗଲେ 50 ଲକ୍ଷ ନୁହଁ କି 60 ଲକ୍ଷ ନୁହଁ, ଏକା ବେଳେ 70 ଲକ୍ଷ ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ। ସେମାନେ ଆଉ ରାସନ କାର୍ଡ଼ରେ ରାସନ ସାମଗ୍ରୀ ପାଇପାରିବେନି। ସରକାରଙ୍କ ତରଫରୁ ଏମିତି କାହିଁକି ବଡ଼ ନିଷ୍ପତ୍ତି ନିଆଗଲା? କାହିଁକି 70 ଲକ୍ଷ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ଆଉ ରାସନ ସାମଗ୍ରୀ ମିଳିବ ନାହିଁ, ତ ତାଙ୍କ ରାସନ କାର୍ଡ଼ଟି ରଦ୍ଦ କରିଦିଆଯିବ? ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ଏଥିରେ ମେନସନ୍ ରହିଛି, ଏହାକୁ ଡାଟାରୁ ତୃଣମୂଳ ସ୍ତରରେ ଯାଞ୍ଚ ପାଇଁ ରାଜ୍ୟଗୁଡ଼ିକକୁ ପଠାଇ ଦିଆଯାଇଛି। ଯେଉଁ ଏହି ତାଲିକାଟି ବର୍ତ୍ତମାନ ଆପଣମାନଙ୍କର ପ୍ରସ୍ତୁତି ହେଇଛି, ସନ୍ଦିଗ୍ଧ ତାଲିକା, ଏହି ସନ୍ଦିଗ୍ଧ ତାଲିକାକୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖକୁ ପଠାଇ ଦିଆଯାଇଛି। ପ୍ରକୃତରେ ରାଜ୍ୟ ସରକାର ଯାଞ୍ଚ କରିବେ। ଏହି ତାଲିକା ଭିତରେ ଯେଉଁମାନଙ୍କର ନାମ ରଖାଯାଇଛି, ସରକାର ଚାହୁଁଛନ୍ତି ସେମାନଙ୍କୁ ରାସନ କାର୍ଡ଼ରୁ ବାହାର କରିଦେବା ପାଇଁ।
ତ ପ୍ରକୃତରେ ସେମାନେ ଯୋଗ୍ୟ ହିତାଧିକାରୀ ନା ଅଯୋଗ୍ୟ ହିତାଧିକାରୀ? ତ ଏହାର ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ। 70 ଲକ୍ଷ ହିତାଧିକାରୀ, ଆପଣମାନେ ଜାଣି ରଖନ୍ତୁ, ଏକାବେଳେ 70 ଲକ୍ଷ ହିତାଧିକାରୀଙ୍କର ରାସନ କାର୍ଡ ବାତିଲ କରାଯିବ। କିନ୍ତୁ ଏହି ପ୍ରକ୍ରିୟା ପରେ, ପ୍ରକ୍ରିୟା କହିବାକୁ ଗଲେ ଆପଣମାନଙ୍କର ଯାଞ୍ଚ ପ୍ରକ୍ରିୟା, ଯାଞ୍ଚ ପ୍ରକ୍ରିୟା ହେଲା ପରେ ଏହି 70 ଲକ୍ଷ ହିତାଧିକାରୀ ମଧ୍ୟରୁ କେତେ ଯୋଗ୍ୟ ହେଲେ, କେତେ ଅଯୋଗ୍ୟ, ସେମାନଙ୍କ ମଧ୍ୟରୁ ଗୋଟେ ଭେରିଫିକେସନ୍ ଲିଷ୍ଟ ମଧ୍ୟ ଜାରି କରାଯିବ। ଆଉ ସେଇ ଭେରିଫିକେସନ୍ ଲିଷ୍ଟରେ ପ୍ରକୃତରେ ଯୋଗ୍ୟ ହିତାଧିକାରୀମାନେ ରହିଯିବେ, ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କର ନାମ ଏହି ସନ୍ଦିଗ୍ଧ ତାଲିକାରେ ଏଡ୍ ହେଇଛି, ସେମାନଙ୍କର ଫାଇନାଲ ହେଇଯିବ, ଏମାନେ ରାସନ କାର୍ଡ଼ରୁ ବାଦ ପଡ଼ିଯିବେ। ଆଉ ଏଇ ଖବର ଜଣାପଡ଼ିବା ପରେ ସବୁଆଡ଼େ ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ସ୍ୱାଭାବିକ ଭାବରେ ଚର୍ଚ୍ଚା ବଢ଼ିବ, କାହିଁକି ନା 50 ଲକ୍ଷ ନୁହେଁ କି 60 ଲକ୍ଷ ନୁହଁ, ଏକାବେଳେ 70 ଲକ୍ଷ ଆଜ୍ଞା। ଯାଞ୍ଚ ପରେ, ସନ୍ଦିଗ୍ଧ ତାଲିକା ପରେ ଅନ୍ତର୍ଭୁକ୍ତ ହୋଇଥିବା ନାମ ଗୁଡ଼ିକ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ କି ନୁହଁ, ତାହା ଜଣାପଡ଼ିବ। ତ ଫାଇନାଲି ମୁଁ ଆପଣମାନଙ୍କୁ ଜଣେଇଛି ଯେ ଏଇ ସନ୍ଦିଗ୍ଧ ତାଲିକାରେ ବର୍ତ୍ତମାନ ପ୍ରକୃତରେ କେଉଁମାନେ ଯୋଗ୍ୟ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ କେଉଁମାନେ ଅଯୋଗ୍ୟ ସେମାନଙ୍କୁ ବାହାର କରିଦିଆଯିବ, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ରାସନ କାର୍ଡ଼ରେ ରାସନ ସାମଗ୍ରୀ ମିଳିବ। ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2013 ମସିହାରୁ 2021 ମସିହା ମଧ୍ୟରେ 4.74 କୋଟି ରାସନ କାର୍ଡ ବାତିଲ କରାଯାଇଥିବା ଖାଦ୍ୟ ସଚିବ କହିଛନ୍ତି। ଦେଖନ୍ତୁ, ଆପଣମାନେ ହିସାବ କରିଦିଅନ୍ତୁ, 2013ରୁ 2021 ଦେଖିବାକୁ ଗଲେ ଆପଣମାନଙ୍କର 8 ବର୍ଷ। 8 ବର୍ଷରେ କେତେ ଲୋକଙ୍କର ରାସନ କାର୍ଡ ବାତିଲ କରାଯାଇଛି? କୋଟି, ପୁରା କୋଟି ଉପରେ ଆପଣମାନଙ୍କର ରାସନ କାର୍ଡ ବାତିଲ କରାଯାଇଛି। ତ ବହୁତ ଭଲ ପଦକ୍ଷେପ ରହିଛି ସରକାରଙ୍କ ତରଫରୁ। ହୁଏତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଥିଲେ, ସେମାନେ ରାସନ କାର୍ଡ଼ରୁ ରାସନ ସାମଗ୍ରୀ ପ୍ରାପ୍ତ କରୁଥିଲେ, ଯାହା ହଉ ସରକାରଙ୍କର ହିଁ ଅର୍ଥ ଯାଉଥିଲା ନା ନାହିଁ? ତ ଯାହା ହଉ, ସରକାର ଏଇ ଅଯୋଗ୍ୟ ହିତାଧିକାରୀଙ୍କୁ ବାହାର କରିଦେଲା ପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କ ପାଇଁ ରାସନ କାର୍ଡ଼ରେ ନୂଆ ବ୍ୟବସ୍ଥା କରିପାରିବେ। ଅର୍ଥ ରହିଲେ ସିନା ଆପଣମାନଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରିପାରିବେ। ସେହିଭଳି ଏଥର 70 ଲକ୍ଷ ରାସନ କାର୍ଡ ଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖାଯାଇଛି। ଏହି ତଥ୍ୟ ବିଷୟରେ ସଠିକ୍ ସୂଚନା ସଂଗ୍ରହ ନିମନ୍ତେ କାମ ମଧ୍ୟ କରାଯାଇଛି। ତଥ୍ୟ ସଂଗ୍ରହ ହେବା ମାତ୍ରେ ଏହି ରାସନ କାର୍ଡ ହଡ଼ପ କରିଥିବା ବ୍ୟକ୍ତିଙ୍କ କାର୍ଡ ବାତିଲ ହୋଇଯିବ। ଦେଖନ୍ତୁ, 70 ଲକ୍ଷରୁ 50% କିମ୍ବା 60% ନକଲି କାର୍ଡଧାରୀ ସାବ୍ୟସ୍ତ ହେଲେ ତାଙ୍କ ପରିବର୍ତ୍ତେ ସୁଯୋଗ୍ୟ ଉପଭୋକ୍ତାଙ୍କୁ ଲାଭ ପ୍ରାପ୍ତ ହେବ। ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଲଗାତାର ଚାଲୁଥିବା ଏକ ପ୍ରକ୍ରିୟା ଅଟେ। ଖାଦ୍ୟ ସଚିବ କହିଛନ୍ତି, ଗତ 9 ବର୍ଷରେ ବାତିଲ ହୋଇଥିବା 4.74 କୋଟି ରାସନ କାର୍ଡ ଯୋଗୁଁ ପ୍ରାୟ 19 କୋଟି ଲୋକ ଉପକୃତ ହୋଇଛନ୍ତି। ରାସନ କାର୍ଡ ବାତିଲ ହେବା ପରେ ସେମାନଙ୍କ ସ୍ଥାନରେ ନୂତନ ନାମ ଯୋଡ଼ା ହୋଇଛି। ଖାଦ୍ୟ ମନ୍ତ୍ରାଳୟ ଦ୍ୱାରା ସେୟାର କରାଯାଇଥିବା ତଥ୍ୟ ଅନୁଯାୟୀ, ଗତ 9 ବର୍ଷ ମଧ୍ୟରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା 4.74 କୋଟି ରାସନ କାର୍ଡ ବାତିଲ ହୋଇଛି। ଦେଖନ୍ତୁ, 2016 ମସିହାରେ 4 ଲକ୍ଷରୁ ଅଧିକ ରାସନ କାର୍ଡ ବାତିଲ କରାଯାଇଥିଲା। ଗତ 9 ବର୍ଷ ମଧ୍ୟରେ 2016ରେ ସର୍ବାଧିକ ସଂଖ୍ୟକ ରାସନ କାର୍ଡ ବାତିଲ ହୋଇଛି। ଏବେ 2026ରେ ରାସନ କାର୍ଡ ବାତିଲକୁ ନେଇ ରାସନ କାର୍ଡ ଧାରୀମାନେ ଚିନ୍ତିତ ଅଛନ୍ତି। ଏଥର 2026ରେ କେତେ ହିତାଧିକାରୀ ରାସନ କାର୍ଡରୁ ବାଦ ପଡ଼ିଯିବେ?